ଆସିଛି ପାର୍ବଣ ଋତୁ, ଆରମ୍ଭ ହୋଇଛି ମା'ଙ୍କ ପୀଠରେ ପାର୍ବଣ ପୂଜା। ପବିତ୍ର ମୂଳାଷ୍ଟମୀଠୁ ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ ହୋଇଥାଏ। ମା'ଙ୍କୁ ସହସ୍ରା କୁମ୍ଭାଭିଷେକ ଜଳରେ ମହାସ୍ନାନ କରାଇ ଆରମ୍ଭ ହୁଏ ଦୁର୍ଗା ପୂଜାର ପ୍ରଥମ ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ମା'ଙ୍କର ସମସ୍ତ ପୀଠ ହୋଇ ଉଠିଥାଏ ବେଶ ଚଳଚଞ୍ଚଳ। ଏହି ଅବସରରେ କାକଟପୁର ମା ମଙ୍ଗଳାଙ୍କ ପୀଠ ମଧ୍ୟ ଭକ୍ତଙ୍କ ଦ୍ୱାରା ପୂରି ଉଠିଛି। ପବିତ୍ର ମୂଳାଷ୍ଟମୀରେ ମାଙ୍କର ନିଦ୍ରାଭଙ୍ଗ ହେବା ପରେ ସକାଳୁ ପଞ୍ଚ ଉପଚାର ପୂଜା ଆଉ ମଧ୍ୟାହ୍ନ ସମୟରେ ମହାନ୍ଦ୍ର ବେଳା ସମୟର ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବା ପରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ପବିତ୍ର ମୂଳାଷ୍ଟମୀଠୁ ଷୋଡ଼ଶ ଉପଚାର ପୂଜା ଭକ୍ତ ପଣ୍ଡାଙ୍କର ଦ୍ୱାରା ମାଙ୍କର ଷୋଡ଼ଶ ଉପଚାର ତଥା ଦୁର୍ଗା ପୂଜା ଆରମ୍ଭ ହୋଇଥାଏ।
ଆଜି ହେଉଛି ମୂଳାଷ୍ଟମୀ, ସହସ୍ର କୁମ୍ଭ ଭରଣ। ମଙ୍ଗଳମୟ ମଙ୍ଗଳାଙ୍କ ପରିସରରେ ମନ୍ଦିରରେ ଆଜି ନୀତିକାନ୍ତି ଅନୁଯାୟୀ, ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ଏ କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ସମସ୍ତ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସରିଛି। ସେଥିପାଇଁ ଭକ୍ତଙ୍କର ଭିଡ଼ ଜମି ରହିଲାଣି। ପୂଜା ପଣ୍ଡା, ପାଳିଆ ସେବକ ଏବଂ ଷୋଡ଼ଶ ଉପଚାର ପୂଜା ପଣ୍ଡା ଏବଂ ସହଯୋଗୀ ସେବାୟତମାନେ ମଧ୍ୟ ମାଙ୍କୁ ସ୍ନାନ କରିବା ପାଇଁ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଛନ୍ତି। 12ଟା 47 ଗତ 57 ଗତେ 1:44 ମଧ୍ୟରେ ମାଙ୍କର ସ୍ନାନ କାର୍ଯ୍ୟ ସରିବ। ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଅଛୁ। ତତ୍ସହିତ ହଁ, ନୀତିକାନ୍ତି ସ୍ନାନ ପରେ କଳସ ସ୍ଥାପନ କରାଯାଇ ଆଉ ଇଏ ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ପୋଲିସ ପ୍ରଶାସନ ଆମ ପାଇଁ ସହାୟତା ଅଛି। ଭକ୍ତମାନଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନରେ ସେମାନେ ଦର୍ଶନ କରିପାରିବେ ଏବଂ ଗର୍ଭଗୃହକୁ ଯାଇପାରିବେନି, ବାହାରୁ ହିଁ ମାଙ୍କୁ ଦର୍ଶନ ଲାଭ କରିବେ। ପ୍ରତ୍ୟେକ ଦୈନିକ ଚଣ୍ଡୀପାଠ ହବ ପ୍ରତ୍ୟେକ ଦୈନିକ। ତାପରେ ନବରାତ୍ର ପୂଜା ଯୋଉ 22 ତାରିଖରୁ ଆରମ୍ଭ କରାଯିବ, ସେଥିପାଇଁ ମାଙ୍କର ପ୍ରତି ଦୈନିକ ବେଶ ମଧ୍ୟ କରାଯିବ। ଏଇଭଳି ପ୍ରକାର ମାଙ୍କର ସବୁ କାର୍ଯ୍ୟକ୍ରମ ଚାଲିବ।
ତୁଷାରଞ୍ଜନ ଦୀକ୍ଷିତ, ମଙ୍ଗଳା ସେବକ ସମିତିର ସଦସ୍ୟ, ମଙ୍ଗଳା ଟ୍ରଷ୍ଟ ବୋର୍ଡ଼ର ଉପଦେଷ୍ଟା କମିଟି ସଦସ୍ୟ। ଆଜି ହେଉଛି ମାଆଙ୍କର ସହସ୍ରା କୁମ୍ଭାଭିଷେକ। ସହସ୍ରା କୁମ୍ଭାଭିଷେକରେ ଆମର ମାଆଙ୍କର ଯେଉଁ ବାମ୍ଫିରୁ, ଟ୍ୟୁବୱେଲ ଜଳ ହେବନି, ବାମ୍ଫିରୁ 108 ସୁବାସିତ ଜଳ ଆସି, ସୁବାସିତ ଜଳରେ ଅଗୁରୁ, ଚନ୍ଦନ, କର୍ପୂର ଆଉ ଆମର ଗଙ୍ଗା ଜଳ ସବୁ ପଡ଼ି ପବିତ୍ରତା ହେଲା ପରେ ଆମର ଯେଉଁ ମନ୍ଦିର ପୂଜକ ଅଛନ୍ତି ସୁରେଶ ଚନ୍ଦ୍ର ମହୋଦୟ, ସେ ତାକୁ ଆଗ ଇଏ କରିବେ। ସୁବାସିତ ଜଳକୁ ଆପଣଙ୍କର ତାକୁ ପଞ୍ଚମୃତ ଦେଇ ତାକୁ ପୁରା ଇଏ କଲା ପରେ, ଶୁଦ୍ଧ କରିସାରିଲା ପରେ, ତାପରେ ପୂଜା ପଣ୍ଡା ସେବାୟତ ଏବଂ ଅନ୍ୟ ସେବାୟତ ମାନେ, ଷୋଡ଼ଶ ଉପଚାର ପୂଜା ପଣ୍ଡା ସେବାୟତ ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ଠାକୁରାଣୀକି ସ୍ନାନ କରାଯିବ। ସ୍ନାନ ବେଳେ ସେଇଟା ଏ ଯେଉଁ ସ୍ନାନ ହେବ, ଆଜିର ସ୍ନାନଟି ସର୍ବସାଧାରଣ ଦର୍ଶନ କରିପାରିବେ। ସେଇଟା କେଉଁ ଜାଗାରେ ହେବ ନା, ସ୍ନାନ ହେବେ ଠାକୁରାଣୀ ପାଖରେ, ଆମର ଯେଉଁ ଅଛନ୍ତି ସିଂହ, ସିଂହ ପାଖରେ ଠିଆ ହେଇ ସମସ୍ତ ସାହାଣ ମେଳା ଦର୍ଶନ କରିପାରିବେ। ଏଇ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଏବଂ ଏଇ ଦର୍ଶନ ଯାହାଙ୍କ ଭାଗ୍ୟରେ ଥାଏ, ଏଇ ଦର୍ଶନ ପ୍ରାପ୍ତି ହୋଇଥାଏ। ମା ମଙ୍ଗଳାଙ୍କର ଯେଉଁ ଅସୀମ କରୁଣା, ମା ମଙ୍ଗଳାଙ୍କ ବିଷୟରେ ଆମେ କହିବୁ କ'ଣ? ସିଏ ତ ହେଉଛନ୍ତି ପରମ ବୈଷ୍ଣବୀ। ମା ମଙ୍ଗଳାଙ୍କ ପାଖରେ ଆମେ ତାଙ୍କ ବାବଦରେ କ'ଣ ଜାଣିଛୁ ବା କ'ଣ କହିବୁ, କ'ଣ କହିଲେ କେତେ ଦୂର ଠିକ୍ ହେବ, ତାହା ମୁଁ ଜାଣିନାହିଁ। ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ଆମେ ଯାହା ଦେଖିଛୁ ପିଲାବେଳରୁ ଆଜି ପର୍ଯ୍ୟନ୍ତ, ଆମର ଆଗରୁ ଦିଆଯାଉଥିଲା ମଇଁଷି ବଳି, ତାପରେ ବର୍ତ୍ତମାନ ଆସିଲା ବୋଦା ବଳି ବା ଯାହା କୁହନ୍ତି ମେଣ୍ଢା ବଳି, ତାପରେ ବର୍ତ୍ତମାନ ଏକା କୁଷ୍ମାଣ୍ଡ ବଳି। କୁଷ୍ମାଣ୍ଡ ବଳି ମାନେ ପାଣି କଖାରୁ ବଳି ଦିଆଯାଉଛି। ତେଣୁ ଏଇ ପ୍ରଥା ଆବାହନ କାଳରୁ ଚାଲିଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବଳି ବନ୍ଦ କରାଗଲା। ବଳି ବନ୍ଦ କରିବା ପରେ ଏବେ ବର୍ତ୍ତମାନ କୁଷ୍ମାଣ୍ଡ ବଳି ଦିଆଯାଉଛି। ତେଣୁ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ମାଆଙ୍କ ପାଖରେ ଅଇକା ସମାଗମ, ଲୋକଙ୍କର ସମାଗମ, ବେଶ ଦେଖିବା ପାଇଁ ସିଂହବାହିନୀ, ମହାଅଷ୍ଟମୀ, ଆମର ବର୍ତ୍ତମାନ ଅଇକା ଚାଲିବ, ଶାନ୍ତି ବେଶ ଚାଲିବ। ଏ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଲୋକମାନେ ଆସିବେ। ଆଉ ଏ ବେଶ ଯେଉଁମାନେ ଦେଖନ୍ତି, ତାଙ୍କର ପବିତ୍ରତା ଥାଏ ଏବଂ ପରିବାରର ଶୁଭ ମନାସ ହୁଏ। ମା ମଙ୍ଗଳା ମଙ୍ଗଳ କରନ୍ତି। ତାଙ୍କ ପରିବାର ପାଖରେ ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି ମା। ଆମର ନିବେଦନ ସବୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମାଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
Bureau report, Saswat TV.